କିରାଣୀ ହାତରେ ସାମାଜିକ ସୁରକ୍ଷା ବିଭାଗ, ଭତ୍ତା କେଳେଙ୍କାରୀ ତଦନ୍ତ କେବେ? କିରାଣୀଙ୍କ ହାତରେ ଆନନ୍ଦପୁର ବ୍ଲକ ସାମାଜିକ ସୁରକ୍ଷା ବିଭାଗକୁ ଟେକିଦେଲା କିଏ? କାହା ଛତ୍ର ଛାୟା ତଳେ ରହି ଏହି କିରାଣୀ ଜଣକ କରୁଛନ୍ତି ବଡ଼ ବଡ଼ କେଳେଙ୍କାରୀ? ଗଣମାଧ୍ୟମ ଆଗରେ ମନ୍ତବ୍ୟ ଦେବା ପାଇଁ କିରାଣୀ ଜଣଙ୍କୁ ଅଧିକାର ଦେଲା କିଏ? ହଁ ଦର୍ଶକ ବନ୍ଧୁ, ମାଙ୍କଡ଼ ହାତରେ ଶାଳଗ୍ରାମ, ଏହା ଆପଣ ଅନେକ ଥର ଶୁଣିଥିବେ। ଅର୍ଥାତ୍ ମୂର୍ଖ ବ୍ୟକ୍ତି ହାତରେ କୌଣସି ଶକ୍ତିଶାଳୀ ଜିନିଷ ଆସିବା ଉଚିତ ନୁହେଁ, ନଚେତ୍ ସେ ତାର ଦୁରୁପଯୋଗ କରିଥାନ୍ତି। ବା ବାରେ ବ୍ୟବସ୍ଥା, ବା ବାରେ ପ୍ରଶାସନ। ପୂର୍ବରୁ ଭତ୍ତା ଦୁର୍ନୀତି କରି ଧରାପଡ଼ି ବଦଳି ହୋଇ ଆସିଥିବା କିରାଣୀଙ୍କ ହାତରେ ସାମାଜିକ ସୁରକ୍ଷା ବିଭାଗ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକର ସାମାଜିକ ସୁରକ୍ଷା ବିଭାଗରେ ଦାୟିତ୍ୱରେ ଥିବା କିରାଣୀଙ୍କ କଥା। ପ୍ରକୃତି ନବ୍ୟ ମୁଚ୍ୟତେ, ଯଦି ମୁଚ୍ୟତେ କିଞ୍ଚିତ କିଞ୍ଚିତ ମୁଚ୍ୟତେ। ଆମେ ଏହି ଉକ୍ତିଟି ଏଥିପାଇଁ କହୁଛୁ, ଆନନ୍ଦପୁର ବ୍ଲକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। କିଛି ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାମରେ ଭତ୍ତା ଟଙ୍କା ଉଠୁଛି ତ ଆଉ କିଛି ପଞ୍ଚାୟତରେ ଭତ୍ତା ପାଇଁ ବୟସ ଜାଲିଆତି କରି ବର୍ଦ୍ଧିତ ଟଙ୍କା ଉଠାଯାଉଛି ଓ 80%ରୁ କମ୍ ଭିନ୍ନକ୍ଷମ ଥିବା ଦିବ୍ୟାଙ୍ଗମାନେ ହାତେଇଛନ୍ତି 3500 ଟଙ୍କା ଭତ୍ତା। ଦୁର୍ନୀତିକୁ ଲୁଚାଇବା ପାଇଁ କିରାଣୀ ଜଣକ ପଣସ ଖାଇ ଭିନ୍ନକ୍ଷମ ମୁଣ୍ଡରେ ଅଠା ବୋଳିବା ପାଇଁ ମନ୍ତବ୍ୟ ମଧ୍ୟ ଏକ ଗଣମାଧ୍ୟମରେ ଦେଇଛନ୍ତି। ଗଣମାଧ୍ୟମ ଆଗରେ ମନ୍ତବ୍ୟ ଦେବା ପାଇଁ କିରାଣୀ ଜଣଙ୍କୁ ଅଧିକାର ଦେଲା କିଏ? ଏହି କିରାଣୀଙ୍କ ନାମରେ ପୂର୍ବରୁ ପୁଳା ପୁଳା ଅଭିଯୋଗ ଥିବା ବେଳେ କାହିଁକି ହେଉନାହିଁ ତଦନ୍ତ କି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ?
ହଁ, ସେଇ ଟାଇପର ଖବର କିଛି ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ତାପରେ ଆମେ ଅଫିସରୁ ଗୋଟେ ଅଲରେଡି ଗୋଟେ ଲେଟର ହେଇଯାଇଛି, ତାଙ୍କୁ ବିଡିଓଙ୍କୁ କରାହେଇଛି ଆଉ ସେ ବିଶେଷଙ୍କୁ କରାହେଇଛି। ସେମାନେ ୱିଦିନ୍ 7 ଡେଜ୍ ଗୋଟେ ରିପୋର୍ଟଟା ଦେବେ, ଯୋଉ ଯୋଉ ପର୍ଟିକୁଲାର କେସେସ୍ ଗୁଡାକ ମାନେ ଆମେ ଦେଖିଲୁ କି ଯୋଉରା ଯାହାର ନାଁରେ କମ୍ପ୍ଲେନ ଥିଲା। ଦେଲା ପରେ ଯଦି ଇନ କେସ୍ ଯିଏ ଯଦି ଜାଣି ଶୁଣିକି ଭୁଲ କରିଛି କିମ୍ବା କିଛି ସେଥିରେ ସେ ଟେମ୍ପରିଂ କରିବା ପାଇଁ ଟ୍ରାଏ କରିଛି, ତାହେଲେ ନିହାତି ଆମର ଗାଇଡଲାଇନ ହିସାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।
କାହା ଛତ୍ର ଛାୟା ତଳେ ରହି ଏହି କିରାଣୀ ଜଣକ କରୁଛନ୍ତି ବଡ଼ ବଡ଼ କେଳେଙ୍କାରୀ? ଏହି କିରାଣୀ ବାବୁଙ୍କ ସହିତ ରହିଛି କି ବଡ଼ ବଡ଼ିଆ ବାବୁଙ୍କ ଲିଙ୍କ? ଦୁର୍ନୀତିର ପର୍ଦ୍ଦାଫାଶ ହେଲେ ବଡ଼ ବଡ଼ିଆଙ୍କର ଗୁମର ଖୋଲିଯିବା ନେଇ ହେଉନାହିଁ କି ତଦନ୍ତ? ଜଣେ ଅଧିକାରୀଙ୍କୁ ଦୁଇ ଦୁଇଟି ବ୍ଲକ ଦାୟିତ୍ୱ ଦିଆଯାଇଥିବା ବେଳେ କାହିଁକି କିରାଣୀଙ୍କ ହାତରେ ଆନନ୍ଦପୁର ବ୍ଲକ ସାମାଜିକ ସୁରକ୍ଷା ବିଭାଗକୁ ଟେକି ଦିଆଯାଇଛି? ଘସିପୁରା ବ୍ଲକ ଓ ହାଟଡିହି ବ୍ଲକରେ ସାମାଜିକ ସୁରକ୍ଷା ଅଧିକାରୀ ଥିବା ବେଳେ କାହାରିଙ୍କୁ ଆନନ୍ଦପୁର ବ୍ଲକ ଦାୟିତ୍ୱ ଦିଆ ନ ଯାଇ କାହିଁକି କିରାଣୀ ହାତରେ ଟେକି ଦିଆଯାଇଛି, ତାହା ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଯଦି 20% ପାଇକିରି ଭତ୍ତା, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟରେ 20%ରେ ଭତ୍ତା ପାଉଛନ୍ତି, ଗୋଟେ ଜଘନ୍ୟ ଅପରାଧ କହିଲେ ଅତ୍ୟୁକ୍ତି ହେବନି। କାରଣ ଅନ୍ୟର ହକକୁ ମାରିକିରି ଆଉ କିଏ ବାଟ ମାରଣା କରୁଛି। ଏଥିରେ ଯୋଉମାନେ ସମ୍ପୃକ୍ତ, ଯଦି ସତରେ ଏ ପ୍ରକାରର ହେଇଛି, ମୋ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇକି ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇକି ତାଙ୍କୁ ଯୋଉ ଯେତେ ପ୍ରକାରର କଡାରୁ କଡା ଦଣ୍ଡ ଦବା ଦରକାର, ଦବା ଉଚିତ।
ଜିଲ୍ଲା ପ୍ରଶାସନ ଭତ୍ତା କେଳେଙ୍କାରୀର କେବେ କରିବେ ତଦନ୍ତ, ତାହା ଦେଖିବା ପାଇଁ ଆଗାମୀ ଦିନରେ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।